ନା, ଆମେ ଆଗରୁ ଜାଣିଥିଲେ ଚାନ୍ସେସ୍ ଅଛି ହେବାର। ଯଦି ମାନେ ଏଇ ଟାଇପ୍ର ଯେଉଁ ଜିନିଷ କହିଲେ ବଢ଼ୁଛି, ଦ୍ୱିତୀୟରେ ଆମକୁ ଦେଖିବାକୁ ପଡ଼ିବ ତାଙ୍କର ଭିତରେ କେତେ ଜଣ ଏସିମ୍ପଟୋମେଟିକ୍ ରହୁଛନ୍ତି, ସିଭିୟରିଟି କେତେ। ଆମର ଅଲଗା ବାଟ କିଛି ନାହିଁ ଆକୁ ପ୍ରତିହତ କରିବାର। ଗୋଟିଏ ବାଟ ହେଲା ଆମେ ସର୍ଭେଲାନ୍ସ ଜାରି ରଖିବା। ଯେଉଁଠି ହେଲା ସେଠି କିଛି ଆମର ଯେଉଁଟା କୋଭିଡ଼ ଏପ୍ରୋପ୍ରିଏଟ୍ ପ୍ରୋଟୋକଲ୍ର କିଛି ଭାଓଲେସନ୍ ହେଉଛି କି କ'ଣ ତାକୁ ଦେଖିବା, ଏନସିଓର କରିବା ସେଇଭଳିଆ ଭାଓଲେସନ୍ ନ ହେଉ। ଆମେ ଭଲ ଭାବରେ ଜାଣିଛେ, ଯଦି ଗୋଟିଏ ଜାଗାରେ କଂଗ୍ରିଗେସନ୍ ହେଉଛି, ଯଦି ପଜିଟିଭ୍ ଲୋକ ଅଛନ୍ତି, ଟ୍ରାନ୍ସମିସନ୍ର ଚାନ୍ସ ବେଶୀ। ନିଶ୍ଚୟ ଭାବରେ ସ୍କୁଲକୁ ତ ଆମେ କହିଛେ ଟୋଟାଲ ଆମର ଶୁଣନ୍ତୁ, ଆମର ଗୋଟିଏ ଭଲ ଭାବରେ ମୁଁ ପୁଣି ଆଉଥରେ କହିବି, ଗୋଟିଏ ଭଲ ଭାବରେ ବଡ଼ ଜିନିଷ ହେଲା ଆମର ସୋସିଆଲ କଂଗ୍ରିଗେସନ୍ ଟ୍ରାନ୍ସମିସନ୍ ଚାନ୍ସେସଟାକୁ କେମିତି ବନ୍ଦ କରିବା, ଯେତେ ଜାଗା କ୍ରାଉଡ଼େଡ଼ ନ ହେବ। ଆଉ ଯଦି କେହି ସିମ୍ପଟୋମେଟିକ୍ ଅଛନ୍ତି, ମୁଁ ତ ସେମାନଙ୍କୁ ଅନୁରୋଧ କରିବି, ସିମ୍ପଟୋମେଟିକ୍ ଯିଏ ଅଛନ୍ତି ସେ ଘରେ ରହନ୍ତୁ, ତାଙ୍କ ବାପା ମା ବି ସେଟା ବି କେୟାର ନିଅନ୍ତୁ ଯେ ସେମାନେ ଯେତେବେଳେ ଘରେ ରହିବେ ଟେଷ୍ଟ କରାଯାଉ, ଆଇସୋଲେଟ୍ କରିକି ରଖାଯାଉ।
ବେଳଛୁଆଁ ସାବଧାନ ହେବାର ଆବଶ୍ୟକତା ଅଛି? ବେଳଛୁଆଁ ସାବଧାନ ହେବାର ଆବଶ୍ୟକତା ଅଛି କି, ନହେଲେ ପୁଣି ଯଦି ପିଲାମାନେ
ନା, ଆମେ ତ ନା ବେଳଛୁଁ ନାହିଁ, ଆମେ ସଦାବେଳେ ସାବଧାନ ହେଇକି ରହିବା, କାହିଁକିନା ଆମ ଆଗରେ ସଦାବେଳେ ଖଣ୍ଡା ଝୁଲିବା ଭଳିଆ ଝୁଲୁଛି, କେତେବେଳେ ବି ଆମର ବଢ଼ିପାରେ।
ସ୍କୁଲ ବନ୍ଦ କରାଯିବ କି ଏମିତି?
ନା, ବର୍ତ୍ତମାନ ତା ଉପରେ ଆମେ କହିପାରିବାନି, ଏତେ ଆଲାର୍ମିଂ ଜିନିଷ ନୁହଁ। ଆଇସିୟୁରେ ବୋଧେ 0.2% ପିଲା ଅଛନ୍ତି, ମୋର କାଲି ଯାହା ଖବର ଥିଲା। ଭେଣ୍ଟିଲେଟରରେ କେହି ପିଲା ନାହାନ୍ତି। ପିଲାମାନଙ୍କର ଜିନିଷଟା ହେଉଛି ଆମର ନମ୍ବର ପଜିଟିଭିଟି ହେଲେ ବି ଆମେ ଗୋଟେ ଜିନିଷ ଦେଖିବା, ସିଭିଅରିଟି କେତେ ହେଉଛି। ଯଦି ଆଇସୋଲେସନ୍ ହେଇକରି ଆମର ଯେଉଁଟା କଣ୍ଟ୍ରୋଲ ହୋଇପାରୁଛି, ଭଲ କଥା। ଏବେ ଟିକେ ଆଗରୁ ମୁଁ କହିଲି, ଯଦି ହସ୍ପିଟାଲାଇଜେସନ୍ ରେଟ୍ କମୁଛି, ଯଦି ଆମର ଭେଣ୍ଟିଲେଟର ୟୁଜ୍ର ରେଟ୍ଟା ବେଶୀ ନାହିଁ, ତାହେଲେ ଆମେ ଜାଣିବା ଏମାନେ ଏସିମ୍ପଟୋମେଟିକ୍ କି ମାଇଲ୍ଡ ସିମ୍ପଟୋମେଟିକ୍ ଅଛନ୍ତି ବେଶୀ। ଦେଖନ୍ତୁ, ଆର୍ ଭ୍ୟାଲୁ ଉପରକୁ ମୁଁ କହିବି ଦୁଇ ତିନିଟା ଜିନିଷ, ଏଇଟା ଆମର ନିଜସ୍ୱ ମତ। ଆର୍ ଭ୍ୟାଲ୍ୟୁ ଗୋଟେ ଜିନିଷ, ଏଇଟା ହେଉଛି ଇପିଡେମିଓଲୋଜିକାଲ ଇମ୍ପୋର୍ଟାନ୍ସ ଅଛି, not it should not be taken as a general discussion, number one. ଆର୍ ଆମର ଗୋଟେ ଦୁଇ ଦିନ ଆଗରୁ ଆମେ ଦେଖୁଥିଲେ ଭୁବନେଶ୍ୱର ପାଖାପାଖି 1 ଅଛି, ଆପଣ କଟକ ପାଖାପାଖି 1 ଅଛି, କୋଷ୍ଟାଲ ଏରିଆରେ ପାଖାପାଖି 0.8 to 0.9 ଅଛି, କିଛି କିଛି ଜାଗାରେ ବି 0.4 ଅଛି। ଆର୍ଟାକୁ କେବଳ ଆର୍ ଭ୍ୟାଲୁଟାକୁ ନ ଦେଖି ତା ସାଙ୍ଗରେ ଆମେ ଦେଖିବା କେତେ ମାନେ ସିମ୍ପଟୋମେଟିକ୍ସ ଅଛନ୍ତି, କେତେ ତା ଦେହରେ ଆମର ସିଭିଅରିଟି ହେଉଛି। ଯଦି ଆମେ ତିନିଟା କମ୍ପୋନେଣ୍ଟକୁ ଦେଖିବା, ତାହେଲେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ଯେ ଆମକୁ କିଛି ଗୋଟେ ଇଣ୍ଡିକେସନ୍ ମିଳିବ। କିନ୍ତୁ ଆପଣ ଭଲ ଭାବରେ ଜାଣିଛନ୍ତି, ବର୍ତ୍ତମାନ ଇଣ୍ଡିଭିଜୁଆଲ ଆର ରେଟ୍, ଆମର ଆଡ଼ମିସନ୍ ରେଟ୍ କମ୍, ଆଇସିୟୁରେ ଲୋକ କମ୍ ଅଛନ୍ତି, ଭେଣ୍ଟିଲେଟେଡ଼ ଲୋକ କମ୍ ଅଛନ୍ତି, ଏବେ ସିଭିଅରିଟି ନାହିଁ। ଆର୍ ଗୋଟେ ଇଣ୍ଡିକେଟର, କିନ୍ତୁ ଆର୍ ଗୋଟିଏ ଜିନିଷ ନୁହେଁ ଯେ ଆର୍କୁ ଆଗେ ଆଗରେ ରଖି ଆମେ ସବୁ ପ୍ରକାର ପ୍ଲାନ୍ କରିବା। ଗୋଟିଏ ଜିନିଷ, ସବୁଠୁ ବଡ଼ ଜିନିଷ ହେଲା ଆମର ରିଗୋରସ୍ ସର୍ଭିଲାନ୍ସ ଦରକାର। ଦ୍ୱିତୀୟ ଜିନିଷ ମୁଁ ସମସ୍ତଙ୍କୁ କହିବି, ଆମେ ଜିନିଷଟାକୁ ମାନିବା, ଯେଉଁଟା ଟ୍ରାନ୍ସମିସନକୁ କମାଉଛି, ଯେଉଁଟା ଆମର ଏପ୍ରୋପ୍ରିଏଟ୍ ବିହେଭିଅର, ଆମେ ସେଇଭଳିଆ ବ୍ୟବହାର କରିବା।